ଆଜି ଜୟ ବିଶ୍ଵକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେଥିଲାଗି ସମସ୍ତ ସଦସ୍ୟମାନଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ବାବା ବିଶ୍ଵକର୍ମା ସମସ୍ତଙ୍କୁ ଭଲରେ ରଖିଥାଉନ୍ ଆଉ ସଂଘର ସଦସ୍ୟମାନେ ନୂତନ ବରଗଡ଼ ନିର୍ମାଣ କରବାରେ ତାଙ୍କର ବଡ଼ ଭୂମିକା ରହୁ। ବାବା ଏଇଟା ସମସ୍ତଙ୍କୁ ଆଶୀର୍ବାଦ କରୁ। ରକ୍ତ ବିହୁନେ ଯେନ୍ତା କାହାରିର ଜୀବନ ନେଇ ଯାଉ, ସେଥିର୍ଲାଗି ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ଧନ୍ୟବାଦର ପାତ୍ର। ଆଗାମୀ ଦିନରେ ରକ୍ତଦାନ କରବାର୍ ସାଙ୍ଗେ ସାଙ୍ଗେ ବରଗଡ଼ ସହରକେ ନୂତନ କରବାର୍ ଲାଗି ଏମାନଙ୍କର ଅବଦାନ ସବୁଥିରୁ ଆଗଡ଼େ କେନ୍ତା ରହେବା, ସେଟା ମୁଇଁ ସମସ୍ତଙ୍କୁ ଆଜି ନିବେଦନ କରୁଛେ। ଆଉ 3 ଦିନ ହେଲାନ ପୂଜା ଚାଲିଛେ, 16, 17, ଆଜି 18। ଆଉ ବାବା ବିଶ୍ଵକର୍ମା ବରଗଡ଼ବାସୀ ସମସ୍ତଙ୍କୁ ଭଲରେ ରଖିଥାଉନ୍, ସହରକେ ଗୋଟେ ଆଧୁନିକ ସହର କରିଥାଉନ୍। ଏଇଟା ଆଜିର ଦିନରେ ମୋର ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଆମେ ସ୍ୱଚ୍ଛ ପରିମଳ କେନ୍ତାକିରି ବରଗଡ଼ ସହରକେ ରଖ୍ମା ଏବଂ ଯେନ୍ମାନେ ଆଜି ନିଜର ସବୁ ଦେଇକିରି, ଶ୍ରମିକମାନେ ନିଜର ପରିବାର ସମସ୍ତଙ୍କୁ ଜଳାଞ୍ଜଳି ଦେଇକିରି ଆଜି ବରଗଡ଼କେ ସୁନ୍ଦର କରବାର୍ ଲାଗି ଲାଗିଛନ୍, ଭଗବାନ ସେମାନଙ୍କୁ ବି ଭଲରେ ରଖିଥାଉ। ଶ୍ରମିକ ସଂଘ ଆହୁରି ଆଗକେ ଆଗକେ ଯାଉ ଆଉ ବରଗଡ଼ର ଯେନ୍ ଜୟ ବିଶ୍ଵକର୍ମା ନିର୍ମାଣ ଶ୍ରମିକ ସଂଘ ଅଛି, ଏଇଟା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି ହଉ, ଏଇଟା ମୁଁ ବାବାଠାନେ ପ୍ରାର୍ଥନା କରୁଛି। ନାଇଁ, ଆଜି ତ ରକ୍ତଦାନ ଶିବିର କରିଛନ୍, ଏଥିର୍ଲାଗି ସାଧୁବାଦର ପାତ୍ର ଆନ୍। ଆଉ ନୂତନ ପିଢ଼ି ବି ଏଥିରେ ଆସିବେ। ବରାବର କରବାର କଥା, ଗୋଟେ ନୂଆ ଯୁବକ 3 ମାସେ ଥରେ କରବାର କଥା। ରକ୍ତ ଯେତେ ଆମେ ଦେମା, ଆମର ଶରୀର ସେତିକି ଠିକ୍ ରହେବା। ତାର ବଦଳରେ କେନ୍ସି ବି ଲୋକ ଯଦି ମୃତ୍ୟୁ ମୁଖକୁ ଯାଉଥିବା ରକ୍ତ ଲାଗି, ତାର ଜୀବନଟା ବି ସେ ପାଇପାରବା। ତ ସମସ୍ତେ ଆସୁନ୍, ମିଳିମିଶିକିରି ଇନ୍ତା କାମ ମାନେ ସବୁ ଜାଗାରେ ଆମେ କର୍ମା। ଆଉ ରକ୍ତଦାନ ମହତ୍ ଦାନ। ଆଉ ଯେନ୍ ଯେନ୍ ଆଜି ରକ୍ତଦାନ ଯେନ୍ମାନେ କରୁଛନ୍ ଭାଇମାନେ, ତାଙ୍କୁ ବି ମୁଇଁ ସାଧୁବାଦ ଜ୍ଞାପନ କରୁଛେ।
ଆଜ୍ଞା, ଗତକାଲି ଆମେ ଆମର ୟୁନିୟନ୍ ଅଫିସରେ, ଯେନ୍ଟା ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଅଛି, ସେନୁ ଆମେ ବିଶ୍ୱକର୍ମା ପୂଜାର କଲୁ ସବୁ ସଦସ୍ୟମାନେ ମିଶିକରି। ଆଉ ଆମେ ଯେନ୍ତା ଗୋଟେ ନୂଆ ବିଚାରରେ ଆମେ ଇ ଜିନିଷ ଆଜିର ପ୍ରୋଗ୍ରାମଟା କରିଛୁଁ, ମାନେ ବିସର୍ଜନ ଯେନ୍ ଆମେ କରୁଛୁଁ, ବଜା ବଜେଇକରି ରୋଡ଼େ ଘାଟେ ନାଚିକରି ନାଇଁ କରବାର୍। ଆମେ ତାର୍ ବଦଲା ଆମେ ଚିନ୍ତା କଲେ ଆମର ସଦସ୍ୟମାନେ କି ଆମେ ଯଦି ଗୋଟେ ମାନେ ବ୍ଲଡ଼ କ୍ୟାମ୍ପଟେ କର୍ମୁ, ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କର୍ମୁ, ତ ଆମର୍ ସଦସ୍ୟମାନେ ବି ପ୍ରସାଦ ପାଇବେ, ତାର୍ ବାହାରେ ଆମର ଯେନ୍ ଶ୍ରମିକ ଭାଇ ବନ୍ଧୁମାନେ ଅଛନ୍, ସେମାନେ ବି ପ୍ରସାଦ ପାଇବେ, ତାର୍ ସାଙ୍ଗେ ଆମେ ସମାଜ ଲାଗି କିଛି କରିପାରମୁ ରକ୍ତ ଦେଇକରି। ଇ ଚିନ୍ତାଧାରାରେ ଆମେ ଇ ମାନେ ଆଜି ରକ୍ତଦାନ ଶିବିରଟା ଆୟୋଜନ କରିଛୁ। ଆଉ ଏଇଟା ବିଗତ 5 ବରଷ ହେଲାନ ଆମେ ଏଇ ହିସାବେ ଆମର ବିଶ୍ୱକର୍ମା ପୂଜାକେ ଇ ହିସାବେ ଆମେ ସେଲିବ୍ରେଟ୍ କରସୁଁ। ପ୍ରାୟ ଆମର 32 ୟୁନିଟ୍ ଆମର ରକ୍ତ ସଂଗ୍ରହ ହେଇଛେ ବରଗଡ଼ ବ୍ଲଡ଼ ବ୍ୟାଙ୍କକେ, ଆମେ ସେଟା ତାଙ୍କର ସାହାଯ୍ୟରେ ଆମେ କରିଛୁ।
ସଦସ୍ୟ ହେଇକିରି ଆମେ ସମସ୍ତେ ଭାଇମାନେ ଅଛୁଁ, ଆମର ଯେନ୍ତା ସପନ ଦାଦା ଅଛନ୍, ସମସ୍ତେ ମିଶିକିରି ଏଇଟା ବ୍ଲଡ଼ କ୍ୟାମ୍ପଟା ଏଇଟା ସବୁବେଲେ କରୁ ବୋଲିକିରି ସବୁବେଲେ ଚେଷ୍ଟା ରହୁଥିଲା। ବେଲେ ଯେନ୍ ଟାଇମ୍ ଆମର ୟୁନିୟନଟା ଗୋଟେ ଗଠନ ହେଲା ବେଲେ ଆମେ ଏଇଟା କରିପାରିଲୁ ଆର୍ ଇହାଦେ ଲୋକମାନକେ ଯେନ୍ଟା କିଛି ଖୁଆଇ ପାରୁଛୁଁ ଆର୍ କରିପାରୁଛୁଁ ବୋଲିକିରି ଏଇଟା ଆମର ଏ ଅଛନ୍। ଆର୍ ବାକି ଆମର ୟୁନିୟନରେ ଏନ୍ତା ୟୁନିଟି ଅଛେ ଯେ କେନ୍ସି ଭାଇ ଏନ୍ତାଟା ନାଇଁନ କି ଆମର ଏଇ ଜିନିଷ୍କେ ଏ କରୁ ବୋଲିକିରି। ସମସ୍ତେ ଭଲ୍ ଭାବରେ ସମସ୍ତେ ମିଶିକିରି ଆର୍ କେନ୍ତିକିରି ହେବା ବୋଲିକିରି ସବୁବେଲେ ଚେଷ୍ଟା କରସୁଁ। ଆର୍ ଏତାନ ଆର୍ ବଢ଼ିଆ ହଉ ବୋଲିକିରି ଆର୍ କିଛି ଆର୍ କରିପାରମା ସମାଜ ଲାଗି ବୋଲିକିରି ଆମେ ସବୁବେଲେ ଚେଷ୍ଟାଟା କରୁଛୁଁ। ଆମେ ତ ମୁଇଁ ତ ହେନ୍ତା ତ ଯେତେ ବରଷ ଚାଲୁଛେ ହେତିକି ବରଷ ଦେତେ ଆଉଛୁଁ। ଆମର ନାଇଁ ହେଲେ 6-7 ବରଷ ହେଲାନ ଏଇଟା ଚାଲିଛେ ଆମର ସଂସ୍ଥାଟା, ଏତ୍କି ବରଷ ଦେତେ ଆଉଛୁଁ। ବାକି ଆମକୁ ଯେତେବେଲେ ଇଟା ଦେସୁଁ ବେଲେ ବହୁତ ଖୁସି ଲାଗ୍ସି, କାହିଁକି ଆମେ କାହାର ଜୀବନଟା ଗୋଟେ ବଚେଇ ପାରୁଛୁ ବୋଲିକିରି ହେନ୍ତା ଆମକୁ ଫିଲ୍ ନିଜେକେ ଫିଲ୍ ହେସି। ଆମର ଏତା ଲାଗିରି ଏଇଟା ସବୁବେଲେ ଚେଷ୍ଟା କରୁଛୁ। ହଁ, ସମସ୍ତେ ଦଉଛନ୍, ସମସ୍ତେ ଆମର ଯେତ୍କି ଭାଇମାନେ ଅଛନ୍, ବିଶ୍ୱକର୍ମା ଭାଇମାନେ ସମସ୍ତେ ଆସି ମିଶିକିରି ଦେଉଛନ୍। ଆର୍ କିଛି ଆମର ବାହାରଟା ଯେନ୍ମାନେ ଅଛନ୍, ସେମାନେ ବି ଆସିକିରି ଆମର ସାଙ୍ଗେ ସହଯୋଗଟା ମାନେ କରସନ୍।